ସୌମ୍ୟାଶ୍ରି ବିଶିଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହିତ କ୍ୟାଣ୍ଡେଲ ଜାଳି ଅମର ଆତ୍ମାର ସଦ୍ଗତି କାମନା। ସୂଚନା ମୁତାବକ, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଥିଲା। ତେବେ ଏହାରି ପ୍ରତିବାଦରେ ପୀଡ଼ିତାଙ୍କ ପରିବାରକୁ ଉଚିତ ନ୍ୟାୟ, ତା ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଓ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ଘଟଣାକୁ ଯଦି ରାଜ୍ୟ ସରକାର ଗମ୍ଭୀରତା ସହିତ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଏଠି ଆମରି ଗୋଟେ ଭଉଣୀ, ଯାହାଙ୍କ ପ୍ରତି ବହୁତ ନିର୍ଯାତନା ହେଇଛି, ଯାହାଙ୍କୁ ହତ୍ୟା କରାଯାଇଛି, ସୌମ୍ୟାଶ୍ରି ବିଶିଙ୍କ ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ତାଙ୍କୁ ନ୍ୟାୟ ମିଳୁ, ଏଇଟା ହେଉଛି ଆମର ଦାବି। ଆଉ ଆମେ ମଧ୍ୟ ତାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଭଗବାନଙ୍କ ପାଖରେ ଏଇଟା ବି ପ୍ରାର୍ଥନା କରୁଛୁ କି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କୁ ମଧ୍ୟ ସରକାରଙ୍କ ପାଖରେ ଏଇଟା ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ହେଉଛି ମୋର ବହୁତ ବଡ଼ ଦାବି। କାହିଁକିନା ଗୋଟେ ଝିଅର ଯେତେବେଳେ ଅତ୍ୟାଚାର ହେଲା, ସିଏ ସମସ୍ତଙ୍କ ପାଖକୁ ଯାଇଛି ତାର ଅଭିଯୋଗ ନେଇ, କିନ୍ତୁ ତା କଥାକୁ କେହି ଶୁଣି ନାହାନ୍ତି। ଆଜି ତାଙ୍କ ସହିତ କାଲି ହେଲା, କାଲି ଆମମାନଙ୍କ ସହିତ ବି ସେୟା ହେବ। ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ କି ଯେ ସିଏ ଝିଅ ପିଲାମାନଙ୍କୁ ନେଇ କେତେ ସଶକ୍ତ ଅଛନ୍ତି। କାଲି ଯଦି ଆମମାନଙ୍କ ପାଇଁ ଏମିତି ହୁଏ, ତାହେଲେ ସେ କ'ଣ ଆମମାନଙ୍କୁ ବି ଏମିତି ଆମମାନଙ୍କୁ ନେଗ୍ଲେକ୍ଟ କରିବେ ନା ଆମମାନଙ୍କ ପାଇଁ କିଛି ଆକ୍ସନ୍ ନେବେ? ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ଦାବି କି ସେ ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କ ପରିବାର ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଲା ତାର ସମାଧାନ କରାଯାଉ। ଏଇଟା ହେଉଛି ମୋର ବହୁତ ବଡ଼ ଦାବି।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।